ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ କାଳିଆ ଶାନ୍ତ, ଜୟ କୃପାମୟ, ଜୟ କରୁଣାମୟ, ଜୟ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ମୁଣ୍ଡିଆ ମାରୁଛି ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ତ୍ରିଳଚ ମହାପାତ୍ର, ଯିଏ ଜଗନ୍ନାଥଙ୍କ ବ୍ୟତୀତ ଆଉ କିଛି ଜାଣନ୍ତିନି। ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ଆଉ କିଛି କାର୍ଯ୍ୟ ନାହିଁ, କେବଳ ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କ ସେବା। ମହାପ୍ରଭୁଙ୍କ ସେବାରେ ନିଜର ସମୟ ଅତିବାହିତ କରନ୍ତି। ଗୋଟିଏ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଜପତି ପ୍ରତାପ ରୁଦ୍ରଦେବ ଶ୍ରୀମନ୍ଦିରକୁ ଆସିଥିଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ତ୍ରିଳଚ ମହାପାତ୍ର ଦେଖିଲେ ମହାପ୍ରଭୁଙ୍କ ମଥାରେ ଫୁଲ ନାହିଁ। ତାଙ୍କ ଆପଣ ଦେଖିବେ ଶ୍ରୀକ୍ଷେତ୍ର ଗଲେ ଯେଉଁମାନେ ସେବାୟତ ସେବା କରନ୍ତି ପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ, ତାଙ୍କର କେଶରେ ସବୁବେଳେ ଫୁଲ ତୁଳସୀ ବନ୍ଧା ହେଇଥାଏ। ତ୍ରିଳଚ ମହାପାତ୍ର କ'ଣ କଲେ ନା, ତାଙ୍କ କେଶରେ ଯେଉଁ ଫୁଲଟି ବନ୍ଧା ହେଇଥିଲା ତାକୁ ପ୍ରସାଦ ସ୍ୱରୂପ ଆଣି ଗଜପତି ପ୍ରତାପ ରୁଦ୍ରଦେବଙ୍କୁ ଦେଲେ। ପ୍ରତାପ ରୁଦ୍ରଦେବ ତାକୁ ହାତରେ ଧରି ପ୍ରଣାମ କରି ପ୍ରସାଦ ବୋଲି ଭାବି ସେବନ କରି ପ୍ରସାଦ ବୋଲି ଭାବି ତାକୁ ପୂଜା କରି ରାଜପ୍ରସାଦକୁ ଆଣିକି ଆସିଲେ। ଏବଂ ରାଜପ୍ରସାଦ ଯେତେବେଳେ ଆଣିକି ଆସିଲେ, ଦେଖିଲେ ସେ ଫୁଲରେ ଗୋଟେ ଲମ୍ବା ବାଳଟିଏ ଲାଗିଛି। ମନରେ ବହୁତ କ୍ରୋଧ ଆସିଲା, ବହୁତ ରାଗିଗଲେ ଗଜପତି ପ୍ରତାପ ରୁଦ୍ରଦେବ। ଡକେଇଲେ ତ୍ରିଳଚ ମହାପାତ୍ରଙ୍କୁ। ତ୍ରିଳଚ ମହାପାତ୍ର ଗଜପତିଙ୍କ ପାଖରେ ଆସି ଦଣ୍ଡାୟମାନ ହେଲେ। କହିଲେ, ସେବକ, କେବେଠାରୁ ଜଗନ୍ନାଥଙ୍କ ମୁଣ୍ଡରେ ବାଳ ହେଲାଣି? କେଶ ହବାର ମୁଁ ତ ଜାଣିନି। ନା ହଁ ପ୍ରଭୁ, କିଏ କହିଲା କେଶ ନାହିଁ? ଜଗନ୍ନାଥ ମହାପ୍ରଭୁଙ୍କର କେଶ ଅଛି, ମହାପ୍ରଭୁଙ୍କର ଚୁଟି ଅଛି। ନା ସତରେ ଚୁଟି ଅଛି? ନା ହଁ। ନା ମୁଁ ଆସନ୍ତାକାଲି ଯିବି, ତମେ ମୋତେ କହିଦବ କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଖେଇଦବ କେମିତି କେଶ ଲାଗିଛି। ଭକ୍ତ ତ୍ରିଳଚ ମହାପାତ୍ର ନିଜ ଜୀବନ ବଞ୍ଚାଇବା ପାଇଁ ସିନା ରାଜାଙ୍କ ନିକଟରେ କଥା କହିଦେଲେ, କ'ଣ କରିବେ? ରାତିରେ ଆଉ ନିଦ୍ରା ନାହିଁ, ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ବିଚାର କରୁଛନ୍ତି, ହେ ମହାପ୍ରଭୁ, କେଡ଼େ ବଡ଼ ଭୁଲ କରିଛି ହେ ମଣିମା, ମୋ ଦୋଷାଦୋଷ କ୍ଷମା କରନ୍ତୁ ହେ ମହାପ୍ରଭୁ କାଳିଆ ଶାନ୍ତ, ଆପଣ କୃପା କରନ୍ତୁ ହେ ଦୀନବନ୍ଧୁ, ଆପଣ ଦୟା କରନ୍ତୁ ହେ ଦୀନବନ୍ଧୁ, ଏ ଗଜପତି ମହାରାଜଙ୍କର କ୍ରୋଧରୁ ମୋତେ ବଞ୍ଚାନ୍ତୁ, ରାତି ପାଇଲେ ମୋ ମୁଣ୍ଡ କାଟ ହବ। ହେ ମହାବାହୁ, ଆପଣ ତ ଦୁଃଖୀ ଶ୍ୟାମ, ଆପଣ ତ ଦୀନବନ୍ଧୁ, ଆପଣ ତ ଅନ୍ତର୍ୟାମୀ, ଆପଣ ତ କରୁଣା ବଳୟ, ଆପଣ ତ ଭକ୍ତ ଦାସିଆ ବାଉରୀର ଭକ୍ତ, ଆପଣ ତ ହେଉଛନ୍ତି ମହାପ୍ରଭୁ କାଳିଆ ଶାନ୍ତ, ସବୁ ଜାଣନ୍ତି, ମୋତେ ଗଜପତି ରାଜାଙ୍କଠାରୁ ମୁକ୍ତି କରନ୍ତୁ। ଆଉ ସମ୍ଭାଳି ପାରିଲେନି ମୋ ଲୀଳାମୟ କାଳିଆ ଶାନ୍ତ। ଦର୍ଶନ ଦେଲେ, ସ୍ୱପ୍ନାଦେଶ କଲେ ଭକ୍ତ ତ୍ରିଳଚ ମହାପାତ୍ରଙ୍କୁ। କହିଲେ, ମନ ଦୁଃଖ କରନା, ବ୍ୟସ୍ତ ହନା, ରାତି ପାଇଲେ ରାଜା ଆସିଲେ ମୋ ମଥାରେ କେଶ ଦେଖିବେ, ଚୁଟି ଦେଖିବେ। ହେ ମୋର ମା ବାପା ମାନେ, ସକାଳ ପାଇଲା, ପ୍ରତାପ ରୁଦ୍ରଦେବ କ୍ରୋଧରେ ଜର୍ଜରିତ ହୋଇ ଅଛନ୍ତି। ଯେ ସେବକ ତାଙ୍କୁ ମିଛ କହିଛନ୍ତି, କିଏ ବା ଦେଖିଛି ମହାପ୍ରଭୁଙ୍କର କେଶ ଅଛି, ଚୁଟି ଅଛି। ଗଜପତି ପ୍ରତାପ ରୁଦ୍ରଦେବ ଯେତେବେଳେ ଯାଇ ପହଞ୍ଚିଲେ ନା, ସତକୁ ସତ ମୋ ମହାପ୍ରଭୁ ବଳିଆର ଭୁଜଙ୍କର କେଶରେ ଚୁଟି ଲମ୍ବିଛି, କେଶରେ ବାଳ ଲମ୍ବିଛି। ଦେଖେଇଦେଲେ ଭକ୍ତ, କହିଲେ, ଦେଖନ୍ତୁ ଦେଖନ୍ତୁ ଗଜପତି ମହାରାଜ, ମୋ ପ୍ରଭୁଙ୍କ ମଥାରେ କେଶ ଲମ୍ବିଛି, କେଶ ଲମ୍ବିଛି, କେଶ ଲମ୍ବିଛି। ସନ୍ଦେହ ହେଲା ପ୍ରତାପ ରୁଦ୍ରଦେବଙ୍କର। କହିଲେ, ଚାଲିଲ ଦେଖିବା କେମିତି କେଶ ଲାଗିଛି, ଆକୁ କୋଉ ଅଠା ଦେଇ ଲଗେଇଛ? ପରୀକ୍ଷା କରିବା ନିମନ୍ତେ ପ୍ରତାପ ରୁଦ୍ରଦେବ ସେ ଚୁଟିକି ଝିଙ୍କି ଦେଇଛନ୍ତି, ପ୍ରଭୁଙ୍କ ମଥାରୁ ଧାର ଧାର ଲୁହ ବହି, ଧାର ଧାର ରକ୍ତ ବୋହି ଯାଉଛି। ଆଶ୍ଚର୍ଯ୍ୟ ହେଇଗଲେ ପ୍ରତାପ ରୁଦ୍ରଦେବ, ପା ପଡ଼ି ପଡ଼ିଗଲେ, ମହାପ୍ରଭୁ କ୍ଷମା କର, କ୍ଷମା କର, ଦୟା କର, ଦୟା କର ମଣିମା, ଦୟା କର, ଦୟା କର। ଭକ୍ତ ତ୍ରିଳଚ ମହାପାତ୍ରର ପାଦ ତଳେ ପଡ଼ିଗଲେ। ଧନ୍ୟ ତମେ ଭକ୍ତ, ଧନ୍ୟ ତ୍ରିଳଚ, ଧନ୍ୟ ତଳୁଛ ମହାପାତ୍ର, ତମେ ଧନ୍ୟ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ତମେ। ତାଙ୍କରି ଭକ୍ତିକୁ ମନେ ପକେଇବା ପାଇଁ ସବୁଦିନ ପାଇଁ ପ୍ରତାପ ରୁଦ୍ରଦେବ କାର୍ତ୍ତିକ ମାସରେ ଯେଉଁ ରାଇ ଦାମୋଦର ବ୍ରତ ହୁଏ, ଭକ୍ତ ତ୍ରିଳଚ ମହାପାତ୍ରଙ୍କର ଏଇ ଭକ୍ତିକି ମନେ ପକେଇବା ପାଇଁ ଗୋଟିଏ ବାଳଭୋଗ ପ୍ରଚଳନ କଲେ। ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆପଣମାନେ ଗଲେ କାର୍ତ୍ତିକ ମାସର 25 ଦିନ ମହାପ୍ରଭୁଙ୍କ ନିକଟରେ ଏ ବାଳଭୋଗ ଲାଗି ହୁଏ ଭକ୍ତ ତଳୁଛ ମହାପାତ୍ରଙ୍କର ଭକ୍ତିକି ମନେ ପକେଇବା ପାଇଁ। ହେ ମୋର ମା ବାପା ମାନେ, ଭକ୍ତ ଭାବଗ୍ରାହୀ କାଳିଆ ଶାନ୍ତ ଯିଏ ଯେଉଁ ଭାବରେ ଡାକିଛି ମହାପ୍ରଭୁ ସେଇଭଳି ତାଙ୍କୁ ଦର୍ଶନ ଦେଇଛନ୍ତି। ସେଇଦିନଠାରୁ ସେ ଭକ୍ତ ତଳୁଛ ମହାପାତ୍ରଙ୍କ ମଥାରେ ଶିରପା ବାନ୍ଧିଲେ ଗଜପତି ମହାରାଜ, ଧନ୍ୟ ଭକ୍ତ କହି ସମଗ୍ର ଜଗତ ତମର ଏଇ ଭକ୍ତିକୁ ମନେ ରଖୁ। ସେଇଦିନଠାରୁ ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ନିକଟରେ ଏକ ବାଳଭୋଗ ପ୍ରଚଳନ ହେଉଛି। ଆପଣମାନେ ଗଲେ ଦେଖିବେ, ସେ ପ୍ରସାଦ ସେବନ କରିବେ। ପବିତ୍ର ଧର୍ମ ମାସ କାର୍ତ୍ତିକ ମାସରେ ଏଇ ଭକ୍ତଙ୍କ କଥା ମହାପ୍ରଭୁ ମନେ ପକାନ୍ତି। ଯେତେବେଳେ ଯେଉଁ ଭକ୍ତ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛି, ମହାପ୍ରଭୁ ତାକୁ କୋଳାଗ୍ରତ କରିନେଇଛନ୍ତି, ଆପଣାର କରିଦେଇଛନ୍ତି। ଗୋଟିଏ କଥା ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କହିବି, କେବଳ ସମର୍ପଣ, କେବଳ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ଏତିକି ରହିଲେ ଆପେ ଆପେ ମହାପ୍ରଭୁ ତମକୁ ଖୋଜିବେ, ତୁମ ପାଖକୁ ଯିବେ, ତୁମ ନିକଟତର ହେଇଯିବେ। ନିଶ୍ଚିତ ଭଲ ଲାଗିଥିବ ଆପଣମାନଙ୍କୁ ଏ କଥା। କାହିଁକି ମହାପ୍ରଭୁଙ୍କ ନିକଟରେ ବାଳଭୋଗ ଲାଗି ହୁଏ? ସତରେ କ'ଣ ମହାପ୍ରଭୁଙ୍କ ପାଖରେ କେଶ ଥିଲା? ମହାପ୍ରଭୁଙ୍କ ମଥାରେ କ'ଣ ଏବେ ବି ଚୁଟି ଅଛି? ଏଇ ଯେଉଁ ଭାଗ୍ୟ, ଏଇ ଯେଉଁ ଭକ୍ତିର କଥା, ଏମିତି ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ସମସ୍ତେ ସେୟାର କରନ୍ତୁ। ମୁଁ ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।